ଜୟ ଜଗନ୍ନାଥ। ଯେଉଁ ଟି ଫିଲ୍ମଟି ବର୍ତ୍ତମାନ ମାନେ ସ୍କ୍ରିନିଂ ସରିଲା, କାର୍ନିଭାଲରେ ଆଜି ଥିଲା। ମୁଁ ଏ ଫିଲ୍ମ ଦେଖିବା ପାଇଁ ଖାସ୍ କରି ପୁରୀରୁ ଆସିଥିଲି। ଏ ଯେଉଁ ଟି ଫିଲ୍ମଟି ହେଇଛି, ଯେଉଁ ସମାଜରେ ଯେଉଁ ଅବହେଳିତ ଅବସ୍ଥାରେ ଯେଉଁମାନେ ଥିଲେ, ଏ ଟି ଫିଲ୍ମଟା ହେଉଛି ସେଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍। ମାନେ ଭାରତ ସରକାର ଯେଉଁ ମୋହର ମାରିଥିଲେ, ଆଜି ଟି ଫିଲ୍ମ ଜିତେଶ ଭାଇ ଏଇଟା ଯେଉଁ କରିଛନ୍ତି, ଏଇଟା ବହୁତ ୟୁନିକ୍ ଆଉ ମାନେ କ୍ରିଏଟିଭିଟି ଏଥିରେ ଏତେ ଅଛି। ଆଉ ୟାର ମ୍ୟୁଜିକ୍ ଯେଉଁ କରିଛନ୍ତି, ଯେଉଁ ମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ସବୁ ଅଛି, ଏଇଟା ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଆଉ ଗୋଟେ କଥା କହିବି, ମାନେ ଓଡ଼ିଆ ସିନେମାର ଯେଉଁ ସମସ୍ତେ କପି ପେଷ୍ଟ କପି ପେଷ୍ଟ ଯେଉଁ କହୁଥିଲେ, ତାର ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଯାଇଛି। ପ୍ରଥମେ ଗୋଦାର, ତାପରେ ଆମର ଦମନ, ତାପରେ ପ୍ରତୀକ୍ଷା, ତାପରେ କହିବି ମୁଁ ଟି ପୁରା ନିଆଁ ଲଗେଇ ଦେଇଛି ବମ୍ବେରେ। ଆଉ ଦେଖିବେ, ଏଇଟା ଓଡ଼ିଶାରେ ବହୁତ ଆଦୃତ ହେବ। ମୋ ଜଗନ୍ନାଥ ପାଖରେ ମୁଁ କାମନା କରୁଛି ଆଉ ଏଇଟା ଯାଇକି ପୂଜା ବି କରିବି ଯେ ଟି ଫିଲ୍ମ କେମିତି ଇଣ୍ଟରନ୍ୟାସନାଲ୍ ସ୍ତରରେ ଏଇଟା ଆଦୃତ ହେଉ। ଜୟ ଜଗନ୍ନାଥ।